ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳକୁ ଗିରଫ କଲା ପୋଲିସ। ଜଳନ୍ଧର ସ୍ୱାଇଁ ନାମରେ ନାମ ବଦଳାଇ ସେ ରହୁଥିଲା ପୁନେରେ ଆଉ କାମ କରୁଥିଲା ପାଇପ୍ ମିସ୍ତ୍ରୀ ଭାବେ। 1999 ଜାନୁଆରୀ 9 ତାରିଖର ଏହି ଘଟଣା ଯୋଗୁଁ ତତ୍କାଳୀନ ସରକାର ପଡ଼ିଥିଲେ ହରଡ଼ ଘଣାରେ। ପୂର୍ବରୁ ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ହୋଇ ସାରିଥିବା ବେଳେ ବିବନ ଫେରାର ଥିଲା। ସିବିଆଇ ଘଟଣାର ତଦନ୍ତ କରୁଥିଲେ ସୁଦ୍ଧା ବିବନକୁ ଧରିବାରେ ଅସଫଳ ଥିଲା ପୋଲିସ। ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ସେତେବେଳେ ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି କରିଥିଲା ଏବଂ ଅଡୁଆରେ ପଡ଼ିଥିଲା ଜାନକୀ ସରକାର। ଏହି ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ଓ ଟୁନିଆ ଗିରଫ ହୋଇ ଜେଲରେ ଅଛନ୍ତି। ବିବନ ପୁନେ ଆମ୍ବିଭାଲିରେ 2007ରୁ ରହିବା ସହ ସେଠାକାର ଆଧାର କାର୍ଡ ପାଇଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟ ରଖିଥିଲା। ସେ ପୁନେରେ କାମ କରୁଥିବା ସୂଚନା ପାଇ ପୋଲିସ ସେଠାରେ ରେଡ୍ କରିଥିଲା। ତେବେ ସେ ଦୌଡ଼ି ପଳାଉଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। 22 ବର୍ଷ ପୂର୍ବେ ଘଟିଥିବା ଏହି ଘଟଣାରେ କଟକ ମହିଳା ଥାନାରେ କେସ୍ ନମ୍ବର 3 ରୁଜୁ ହୋଇଥିଲା। ପରେ ଘଟଣାରେ ବ୍ୟବହୃତ ସ୍କୁଟର ଜବତ ହୋଇଥିଲା। ଏହି ଘଟଣାରେ ଧାରା 394, 341, 366, 372ରେ ମାମଲା ରୁଜୁ ହୋଇଥିଲା। 26 ଜାନୁଆରୀ 1999ରେ ପ୍ରଦୀପ ସାହୁ ଓରଫ ପଦିଆ, ଧୀରେନ୍ଦ୍ର ମହାନ୍ତି ଓରଫ ପୁନିଆକୁ ଗିରଫ କରାଯାଇଥିଲା। 26 ଫେବୃଆରୀରେ ଏହି ମାମଲାକୁ ହାଇକୋର୍ଟ ସିବିଆଇକୁ ହସ୍ତାନ୍ତର କରିଥିଲେ। 3 ମାସ ତଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଥିଲା ସାଇଲେଣ୍ଟ ଭାଇପର ନାମରେ ଏକ ଟିମ୍। ପୋଲିସ କମିଶନର ନିଜେ ଏହାର ନେତୃତ୍ୱ ନେଇଥିଲେ। ଏହି ଟିମ୍ ସହ ସମ୍ପର୍କରେ ଥିଲେ Cuttack DCP Pratik Singh, additional DCP Pramod Rath, inspector special squad Ajay Das ଓ ବାରଙ୍ଗ ଥାନା ଆଇଆଇସି।
22 ବର୍ଷର ଏକ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଭୁବନ ଏଲିଆସ ବିବେକାନନ୍ଦ ବିଶ୍ୱାଳ ଏଲିଆସ ବିକେ କୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରି ନଥିଲେ। ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହେଇଥିଲା ଏବଂ ଓଡ଼ିଶା ଇତିହାସର ଇଏ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ 2 ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ 5 ମେ 1999ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ 29/4/2002ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିନାଲ କୋଡର ଦଫା 341, 366, 372 2 ବିରେ ଦୋଷୀ ପାଇଲେ ଓ ଟୁନିଆକୁ ଏହାଛଡ଼ା 394 ଦଫାରେ ମଧ୍ୟ ଦୋଷୀ ପାଇଲେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ସେ ଯୋଉ 22 ବର୍ଷ ତଳର ଯୋଉ ବିଭତ୍ସ ଗଣଦୁଷ୍କର୍ମ ଘଟିଥିଲା ତାହାର ଆଜି ପର୍ଦ୍ଦାଫାଶ ହେଲା ବା ମୁଖ୍ୟ ଅଭିଯୁକ୍ତ ଯୋଉ ରହିଛନ୍ତି ବିବନ ବିଶ୍ୱାଳକୁ ଆଜି ପୋଲିସ ଗିରଫ କଲା, ପୁରା ଅପଡେଟ୍ କଣ ଦେଖୁଛନ୍ତି ଆଉ କେତେବେଳେ ଅଭିଯୁକ୍ତ କୋର୍ଟରେ ହାଜର ହେବା? ସବୁଠୁ ବଡ କଥା, ସେଇ 22 ବର୍ଷ ତଳର ପୁରା ଘଟଣାକ୍ରମ କିଭଳି ଦେଖୁଥିଲେ ଆପଣ?
ଦେଖନ୍ତୁ, ସେ ସମୟର ଘଟଣାକ୍ରମକୁ ଯଦି ଯିବା, ନିଶ୍ଚିତ ରୂପେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ କହିପାରିବା ଯେ ଗୋଟେ ସରକାର ତକ୍ତା ପଲଟ ଯାଇଥିଲା, କହିପାରିବା ଯେ ସରକାର ବଦଳି ଯାଇଥିଲା ଏବଂ ଲୋକଙ୍କ ମଧ୍ୟରେ ଯୋଉ ପ୍ରକାର ଆକ୍ରୋଶ ରହିଥିଲା, ସେ ଆକ୍ରୋଶ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇଥିଲେ ସେ ସମୟରେ ଲୋକମାନେ।
ଆଜ୍ଞା। ହୁଁ
ତେଣୁ ନିଶ୍ଚିତ ରୂପେ ଏଥିରୁ ଅନୁମାନ କରିପାରୁଥିବେ ଯେ ସେ ସମୟରେ କଣ ଥିଲା ପରିସ୍ଥିତି ଏବଂ ଏହାକୁ ନେଇ ରାଜ୍ୟରେ ଯୋଉ ହଇଚଇ ସୃଷ୍ଟି ହେଇଥିଲା, ଗୋଟେ ସରକାର ବଦଳିବା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ କହିପାରିବା ଯେ ଘଟଣାର ଗୁରୁତ୍ୱକୁ ଏଇଥିରୁ ସମସ୍ତେ ଅନୁମାନ କରିପାରୁଥିବେ।
ହୁଁ
ଏବଂ ସେଇ ଯୋଉ ଘଟଣା ଘଟିଥିଲା 1999 ଜାନୁଆରୀ 9 ତାରିଖ ରାତିରେ, ପ୍ରାୟ 4 ଘଣ୍ଟା କାଳ ଏଭଳି ବିଭତ୍ସ ଗଣଦୁଷ୍କର୍ମ ଘଟିଥିଲା। ଯୋଉ ଅଭିଯୁକ୍ତ ବା ପୀଡ଼ିତା ଥିଲେ, କହିପାରିବା ଯୋଉ ସେ ସମୟରେ ଯିଏ ଘଟଣା ଘଟିଥିଲା, ଏଇ ଯୋଉ ବିଭତ୍ସ କାଣ୍ଡ ଭିଆଇଥିଲେ ଏଇ 3 ଜଣ ଅଭିଯୁକ୍ତ, ସେମାନଙ୍କ ବାବଦରେ ଯେତେବେଳେ 10 ଜାନୁଆରୀରେ ଥାନାରେ ଅଭିଯୋଗ ଆସିଥିଲା, ତାପରେ ପରେ ଘଟଣାର ତଦନ୍ତ ଭାର ଯେତେବେଳେ ଅସନ୍ତୋଷ ବଢିବାରେ ଲାଗିଲା, ସିଧାସଳଖ 12 ଜାନୁଆରୀରେ କ୍ରାଇମବ୍ରାଞ୍ଚକୁ ସରକାର ଦେଇଥିଲେ ତଦନ୍ତ ଦାୟିତ୍ୱ ଏବଂ ଯୋଉ ଅଭିଯୁକ୍ତ ଥିଲେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଥିଲା ସେ ସମୟରେ କ୍ରାଇମବ୍ରାଞ୍ଚ 26 ଜାନୁଆରୀ 1999ରେ।
ହୁଁ ହୁଁ
ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଯେ ବିବନ ଉରଫ ବିବେକାନନ୍ଦ ବିଶ୍ୱାଳ, ତାକୁ ଧରିବା ପାଇଁ ପୋଲିସ ସବୁବେଳେ ତନାଘନା ଚଳାଇଥିଲା ଏବଂ ଯେତେବେଳେ ଏଇ ଯୋଉ ଘଟଣାର କହିପାରିବା ଯେ ଉଗ୍ର ରୂପ ନେବା ଆରମ୍ଭ କରିଥିଲା ଏବଂ ବିବନ ଚକମା ଦେଇ ଫେରାର ହୋଇଯାଇଥିଲା।
ଆଜ୍ଞା।
ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଆସିଥିଲା ଆବେଦନ ଏବଂ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେ ସମୟରେ ସିବିଆଇ ମଧ୍ୟ ଲାଗିଥିଲା କିଭଳି ଭାବରେ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା ବିବନ, ତାକୁ ଗିରଫ କରିବ, ସେଥିପାଇଁ ବିଭିନ୍ନ ଜାଗାରେ ଚଢାଉ କରିଥିଲା। ତା ବାବଦରେ କୌଣସି ପ୍ରକାର ଟେର ପାଇନଥିଲା ସିବିଆଇ। ତେଣୁ ଗୋଟେ ପ୍ରକାର କହିପାରିବା ଯେ ଚ୍ୟାଲେଞ୍ଜ ଥିଲା ଯେ କେବେ ବିବନ ଗିରଫ ଏବଂ ବିବନ ଯେତେବେଳେ ଦେଖିଲା ଯେ ଓଡିଶାରେ ସେ ସୁରକ୍ଷିତ ନୁହେଁ, କେବେ ବି ସେ ଗିରଫ ହୋଇପାରେ, ଯାହା ପୋଲିସ କମିଶନର ସୂଚନା ଦେଉଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ କହିବା କଥା ଯେ 2007ରୁ ସେ ଫେରାର ହୋଇଥିଲା ଏବଂ ମହାରାଷ୍ଟ୍ରରେ ଯାଇ ରହୁଥିଲା ଏବଂ ଜଣେ ପାଇପ୍ ମିସ୍ତ୍ରୀ ଭାବରେ ସେଠାରେ କାମ କରୁଥିଲା। ତାର ନାମ ମଧ୍ୟ ପରିଚୟ ବଦଳାଇ ସେ ସେଠାରେ ରହୁଥିଲା, ଜଳନ୍ଧର ସ୍ୱାଇଁ ଭାବରେ ନିଜକୁ ସେଠାରେ ପରିଚୟ ଦେଉଥିଲା ଏବଂ ସବୁ ପ୍ରକାର ଯୋଉ ଡକ୍ୟୁମେଣ୍ଟ କଥା କହିବା, କାଗଜପତ୍ର, ତାର ଆଧାର କାର୍ଡ ଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍ ସବୁ ଗୁଡ଼ିକରେ ସେ ଜଳନ୍ଧର ସ୍ୱାଇଁ ନାଁରେ ପରିଚିତ ଥିଲା ଏବଂ ସେଠାରୁ ରହି ନିଜ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଉଥିଲା, ଖବର ମଧ୍ୟ ନେଉଥିଲା କଣ ଚାଲିଛି କଣ ନାହିଁ।
ଆଜ୍ଞା।
ଏବଂ ସେ ଗୋଟେ ପ୍ରକାର ଯୋଜନା କରିଥିଲା ଯେ କିଭଳି ଭାବରେ ତାର ଯୋଉ ଡେଥ୍ ସାର୍ଟିଫିକେଟ ପରିବାର ଲୋକେ ବାହାର କରିଦେଲେ ସେ ଗୋଟେ ପ୍ରକାର ଆଶ୍ୱସ୍ତ ହେଇଯିବ ଯେ ତାକୁ ଆଉ କୌଣସି ରୂପେ ପୋଲିସ ଧରିପାରିବ ନାହିଁ ଏବଂ ସେ ଯୋଉ ଘଟଣା ଘଟିଥିଲା ତାର ଅଭିଯୁକ୍ତ ଭାବରେ ଯୋଉ ତା ନାଁଟି ରହିଛି ସେ ନାଁଟା ମଧ୍ୟ ଲିଭିଯିବ ବା ସମ୍ପୂର୍ଣ୍ଣ ରୂପେ ସେଇ କେସ୍ର କହିପାରିବା ଯେ ପୂର୍ଣ୍ଣ, ଯେହେତୁ ପୂର୍ବରୁ 2 ଅଭିଯୁକ୍ତ ଯୋଉମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ, ପ୍ରଦୀପ ସାହୁ ଏବଂ ଧୀରେନ୍ଦ୍ର ମହାନ୍ତି, ସେମାନେ ଆଜୀବନ ସଜା କାଟୁଛନ୍ତି ଜେଲ ଭିତରେ।
ହୁଁ ହୁଁ
ତାଙ୍କ ଭିତରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଆମେ କହିପାରିବା ଯେ ପ୍ରଦୀପ ସାହୁ ଯିଏ ପଦିଆ ବୋଲି ଜଣାଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ବିବନକୁ ଧରିବା ନିଶ୍ଚିତ ରୂପେ କହିପାରିବ ସବୁ ପ୍ରକାର କହିପାରିବ ଗୋଟେ ଚ୍ୟାଲେଞ୍ଜ ରହିଥିଲା, ସିବିଆଇ ପାଇଁ ଥିଲା, ପୋଲିସ ପାଇଁ ଥିଲା, କ୍ରାଇମବ୍ରାଞ୍ଚ ପାଇଁ ଥିଲା।
ଆଜ୍ଞା।
ତେଣୁ ଏଭଳି ସ୍ଥିତିରେ 3 ମାସ ତଳେ ସାଇଲେଣ୍ଟ ୱାଇପର ନାଁରେ ଗୋଟେ ଅଭିଯାନ ଆରମ୍ଭ କରିଛି କମିଶନରେଟ ପୋଲିସ। ଆଉ ଏଇ ଅଭିଯାନ ଅଧୀନରେ ବା କହିପାରିବା ଏଇ ଅଭିଯାନ ଅନୁଯାୟୀ ଯୋଉମାନେ ରହିଛନ୍ତି ସବୁ ବିଭିନ୍ନ ବଡ ବଡ କେସର ଅଭିଯୁକ୍ତ ବା ଚର୍ଚ୍ଚିତ ଯୋଉମାନେ ଫେରାର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ଏଇ ବ୍ଲୁ ପ୍ରିଣ୍ଟରେ ଆସିଥିଲେ ବିବନ ବା ବିବେକାନନ୍ଦ ବିଶ୍ୱାଳ।
ହୁଁ ହୁଁ ହୁଁ
ତାଙ୍କୁ କିଭଳି ଧରାଯାଇ ପାରିବ ସେ ବାବଦରେ କ୍ଲୁ ମଧ୍ୟ ପାଇଥିଲା କମିଶନରେଟ ପୋଲିସ ଏବଂ ସେଇ କ୍ଲୁ ଆଧାରରେ ଯେତେବେଳେ ଯାଇ ଗୋଟିଏ ପରେ ଗୋଟିଏ ତଦନ୍ତ ଆଗକୁ ବଢିଥିଲା, ସେ ନିଶ୍ଚିତ ରୂପେ ପର୍ଦ୍ଦା ଧୀରେ ଧୀରେ ହଟିଥିଲା ଏବଂ ବିବନ ବାବଦରେ ଯାହା ସବୁ ତଥ୍ୟ ସଂଗ୍ରହ କରିବା କଥା ତାକୁ କମିଶନରେଟ ପୋଲିସ ସଂଗ୍ରହ କରିଥିଲା ଏବଂ କହିପାରିବା ଯେ ତାର ପରିବାର ଲୋକ ଏବଂ ତାର ଯୋଉ ପରିଚୟ ରହିଛି ସେଠାରେ ସେସବୁକୁ ମେଳ କରିବା ପାଇଁ ପୋଲିସ ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଏବଂ ସେମାନେ କହିପାରିବା ସାଇଲେଣ୍ଟ ବା ଗୋଟେ ପ୍ରକାର କହିପାରିବା ଲୁଚା ଛପାରେ ବା ଅତି କୌଶଳ ସହିତ ସେସବୁକୁ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ହୋଇଯାଇଥିଲା ଯେ ନାଇଁ, ଏଇ ଅଭିଯୁକ୍ତ ଜଣକ ମହାରାଷ୍ଟ୍ରରେ ଲୁଚି ରହିଛନ୍ତି, ଲୋନାୱାଲା ଯୋଉ କହିବା ଆମ୍ବିବାଲି ଲୋନାୱାଲା ଇଲାକାରେ ରହିଛନ୍ତି, ସେ ହେଉଛନ୍ତି ବିବନ।
ଆଜ୍ଞା।
ସେଇ ସମୟରେ ସ୍ଥାନୀୟ ପୋଲିସର ସହାୟତାରେ ତାକୁ ସେଠାରେ ଚଢାଉ କରାଯାଇ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଓଡିଶା ଅଣାଯାଇଛି।
ହୁଁ ନିହାତି ଭାବରେ ଅକ୍ଷୟ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ଏଇ କେସ୍କୁ ଆମେ ସିବିଆଇ କୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ସିବିଆଇ ସଫଳ ହୋଇପାରିନଥିଲା।
ସେଇ ଯୋଉ ଘଟଣା ଥିଲା, ସେ ଯୋଉ ଘଟଣାକ୍ରମ ବାବଦରେ ସମସ୍ତେ ସମଗ୍ର ରାଜ୍ୟର ଯୁବକ।
ଅବଶ୍ୟ ସେ ଦୁଇ ଅଭିଯୁକ୍ତକୁ ଧରିଥିଲା, କିନ୍ତୁ ମେନ୍ ଯୋଉ ଅଭିଯୁକ୍ତ ରହିଥିଲା, ମୁଖ୍ୟ ଯୋଉ ଆସାମୀ ରହିଥିଲା ବିବନ ବିଶ୍ୱାଳ, ତାକୁ ଧରି ପାରିନଥିଲା। ବାଧ୍ୟ ହୋଇ ଯାହାକି ବର୍ତ୍ତମାନ କମିଶନରେଟ ପୋଲିସର ଆମେ ସଫଳତା ବୋଲି କହିପାରିବା। ଓକେ।
ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଗୋଟେ ବଡ ସଫଳତା କହିପାରିବା, ଯେହେତୁ ସେ ଯୋଉ ଘଟଣା ଥିଲା ସାମାନ୍ୟ ଘଟଣା ନଥିଲା। ସେ ସମୟରେ କହିପାରିବା ଯେ ଗୋଟେ ସରକାର ଯେତେବେଳେ ବଦଳି ଯାଉଛି, ତେଣୁ ନିଶ୍ଚିନ୍ତ ରୂପେ ଆପଣ ଘଟଣାର ଗୁରୁତ୍ୱକୁ ବୁଝିପାରୁଥିବେ। ଏବଂ ସେ ସମୟରେ ଯାହା ରାଜ୍ୟରେ ଦେଖାଯାଇଥିଲା, ଗୋଟେ ପ୍ରକାର କହିପାରିବା ଯେ ଲୋକଙ୍କ ମଧ୍ୟରେ ଜନସନ୍ତୋଷ ବଢିଥିଲା, ବିଭିନ୍ନ ରାଜନୈତିକ ଦଳ ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯାହା ସବୁ ଥିଲା ସେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦ ଛାଡିଥିଲେ ଏବଂ ଗିରିଧର ଗମାଙ୍ଗଙ୍କୁ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ପଦ। ତେଣୁ କେନ୍ଦ୍ରର ଯୋଉ ଥିଲେ କଂଗ୍ରେସ ନେତୃତ୍ୱ, ସେମାନେ ଏହାକୁ ହୃଦବୋଧ କରିଥିଲେ ଏବଂ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲେ। ତେଣୁ ଯାହା କହିପାରିବା ଯେ ଏଇ ଯୋଉ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ହେବା ନିଶ୍ଚିତ ରୂପେ କମିଶନରେଟ ପୋଲିସ ପାଇଁ ଗୋଟେ ବଡ ସଫଳତା। ଏବଂ ଯଦି ସିବିଆଇ କଥା କହିବା, ଯଦିଓ ସିବିଆଇ ଏଇ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଦ୍ୟମ କରିଥିଲା କିଛି ବର୍ଷ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ଯେହେତୁ କମିଶନରେଟ ପୋଲିସ ବିବନକୁ ଗିରଫ କରିବାରେ ସଫଳ ହୋଇଛି, ନିଶ୍ଚିତ ରୂପେ କହିପାରିବା ଏଇଟା କମିଶନରେଟ ପୋଲିସ ପାଇଁ ଗୋଟେ ବଡ ସଫଳତା। ଏବଂ ଏଇ ଅଭିଯାନ ଯଦି ଆଗକୁ ଜାରି ରହେ, ତେବେ ଏଇଭଳି ଯେଉଁ ଯେଉଁ ସବୁ ରହିଛି କେସ୍ ଗୁଡ଼ିକର ବା କେସ୍ ଗୁଡ଼ିକର ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବାରେ ନିଶ୍ଚିତ ରୂପେ କମିଶନରେଟ ପୋଲିସ ସଫଳ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ, ଯିଏକି ଆମକୁ ସମସ୍ତ ଅପଡେଟ୍ ଦେଉଥିଲେ। ଯେଉଁଭଳି ଭାବରେ ଆଜିର ଏଇ ଯୋଉ ଘଟଣାକ୍ରମ, ଯୋଉ 22 ବର୍ଷ ତଳର ଯୋଉ ନୃଶଂସ ଯୋଉ ଗଣଦୁଷ୍କର୍ମ କରାଯାଇଥିଲା, ଯୋଉ ଗୋଟେ ଝିଅକୁ ରାତି ଅଧରେ ଯୋଉ ଜଣକ ପରେ ଜଣେ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିଲେ, ତାର ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ସିଏ ଧରା ପଡ଼ିନଥିଲେ। ସେ ତାଙ୍କର ନାମ, ତାଙ୍କ ପରିଚୟ, ତାଙ୍କର ସବୁ ସମସ୍ତ ଠିକଣା ବଦଳେଇ ସେ ପୁନେରେ ରହୁଥିଲେ, ଏକ ପାଇପ୍ ମିସ୍ତ୍ରୀ ଭାବେ ସେ କାମ କରୁଥିଲେ, ଯାହାକି ବର୍ତ୍ତମାନ ସେ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଆସାମୀ ଯାହାକୁ ଆମେ କହୁଛୁ ବିବନ ବିଶ୍ୱାଳ, ସେ ବର୍ତ୍ତମାନ ଧରା ପଡ଼ିଛନ୍ତି। କମିଶନରେଟ ପୋଲିସର ଏକ ବଡ଼ ସଫଳତା କହିପାରିବା। ଯଦି ଆମେ 22 ବର୍ଷ ତଳକୁ ଯିବା ବା 1999 ମସିହା କଥା କହିବା, ସେତେବେଳର ଏଇ ଯୋଉ ଲୋମହର୍ଷଣକାରୀ ଘଟଣା ଯୋଉ ସାମ୍ନାକୁ ଆସିଥିଲା, ଏ ଘଟଣା ପୁରା କଂଗ୍ରେସ ସରକାରକୁ ହଲେଇ ଦେଇଥିଲା ବା ଦୋହଲେଇ ଦେଇଥିଲା। ସେତେବେଳେ ଜାନକୀ ସରକାର ଯେତେବେଳେ ଥିଲେ, ସେତେବେଳେ ତାଙ୍କର କହିବାକୁ ଗଲେ ଏକ ପ୍ରକାର ପତନ ଘଟିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜକୁ। ସାର୍, ଏଇ ଯୋଉ ଘଟଣାକ୍ରମ, 22 ବର୍ଷ ତଳର ଯୋଉ ଘଟଣା ଘଟିଥିଲା, ବର୍ତ୍ତମାନ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ଧରା ପଡ଼ିଛନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ସାର୍?
ପ୍ରଥମ କ୍ରିୟା ଏହା କି ଯୋଉ ପ୍ରକାରରେ ସେ ଲୋକଟା ଲୁଚିଥିଲା, ମାନେ ଗୋଟେ ଛଦ୍ମ ଆଇଡେଣ୍ଟିଟି, ମାନେ ଗୋଟେ ନୂଆ ଆଇଡେଣ୍ଟିଟି କ୍ରିଏଟ କରିଥିଲା, ଭୋଟର କାର୍ଡ ଆଇଡେଣ୍ଟିଟି ସବୁ କିଛି କରିଥିଲା, ସେ ପ୍ରକାର ଆଧାର କାର୍ଡ ସବୁ ସେ ପ୍ରକାର ଥିଲା, ନୂଆ ନାମ ନୂଆ ଆଇଡେଣ୍ଟିଟି ପରିଚୟ ଥିଲା ତାର।
ଆଜ୍ଞା,
ତ ସେତେ କରିକରି ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିଦେଇଥିଲା। ତ ସେଇଟାକୁ ମାନେ ପର୍ଦ୍ଦାଫାଶ କରି ପୁଲିସ ବାଲା ତାକୁ ଧରି ପାରୁଛନ୍ତି, ଏଇଟା ଗୋଟେ ଅଭୂତପୂର୍ବ ସଫଳତା।
ଆଜ୍ଞା,
ଏଇ ପ୍ରକାରର ଉଦାହରଣ ମୁଁ ଜାଣିନାହିଁ କୋଉ ଅଛି ପ୍ରକାର, ଆଉ ତାକୁ ବାହାର କରିପାରିଲା, ଏଇଟା ବଡ ସଫଳତା।
ନିହାତି ଭାବରେ ସାର୍, ନିହାତି
ଆଉ ଯେତେ ବି ଧନ୍ୟବାଦ ଦେଲେ କମିଶନ ପୋଲିସ ବି କମ। ଦ୍ୱିତୀୟ କଥା ହଉଛି କି ଗୋଟେ ଲୋକ ରେପ୍ କରି କରି
ହୁଁ
ଏଇ ପ୍ରକାର ଜଘନ୍ୟ କାଣ୍ଡ କରି କରି, ଆଉ ବହୁତ ଚର୍ଚ୍ଚିତ କାଣ୍ଡ ଥିଲା, ପୁରା ଲାଇମଲାଇଟରେ ଥିଲା, ଆପଣ ଜାଣୁଛନ୍ତି। ସେ ସମୟ ମୁଖ୍ୟମନ୍ତ୍ରୀ ବି ମାନେ ହଲି ଯାଇଥିଲେ ଆଉ ପଦବୀ ଛାଡ଼ିବା ପଡୁଥିଲା ବୋଧେ ଏଇ ଜିନିଷ ନେଇକରି।
ହୁଁ ଆଜ୍ଞା
ସେଇ ପ୍ରକାର ବହୁ ଚର୍ଚ୍ଚିତ କେସ୍ ଏ ଗଣମାଧ୍ୟମରେ ଏତେ ମାନେ ସେଣ୍ଟରରେ ଥିଲା, ସେଇ ଲୋକ 22 ବର୍ଷ ପୁଲିସ ଲୁଚି ରହିଲା, ଆରେଷ୍ଟ କରିପାରିଲା ନାହିଁ।
ଆଜ୍ଞା
ଏଇଟା ଗୋଟେ ଚିନ୍ତା କଥା କି ଗୋଟେ ଲୋକ ଏତେ ଦିନ ରହିପାରିବ କାହିଁକି? ଦେଖନ୍ତୁ, ସେ କେସରେ ସମ୍ପୃକ୍ତ ବହୁତ ଲୋକ ଯେ ଅଛନ୍ତି, ଯାହାର ନାମ ସେତେ ସମୟ ଉଜାଗର ହେଇଥିଲା ଆଉ ଚର୍ଚ୍ଚାରେ ଆସିଥିଲା, ସମସ୍ତେ ଆଉ ନାହାନ୍ତି ଆଜି।
ହୁଁ
ମାନେ ସେ ସମୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ବି ନାହାନ୍ତି, ସେ ସମୟ ଯିଏ ଆଡଭୋକେଟ ଜେନେରାଲ ଥିଲେ ସେ ବି ନାହାନ୍ତି। ତ ଏଇ ପ୍ରକାର ଯଦି ଏତେ ଦିନ ରହିଗଲା, ସେ ବଚି ପାରୁଛି, ହେଇପାରେ ସେ ଆନକାଲ ହେଇଯାଇଥାନ୍ତି ଆଉ ସଜା ବି ପାଇଥାନ୍ତି ନାହିଁ।
ଆଜ୍ଞା
ପରନ୍ତୁ ବହୁତ ଚାଲାକି କରିଥିଲା ଯୋଉ ପ୍ରକାର ମାନେ କାହିଁକି ଏଇ ପ୍ରକାର ପରିଚୟକୁ ଯଦି ଆପଣ ସବୁ କାଗଜ ପତ୍ର ଆପଣଙ୍କର ପରିଚୟ ଗୋଟେ ଅଲଗା ଦର୍ଶାଉଛି, ପୁଲିସ ଯାଇ ଗଲେ ବି ସେ କହିବ ମୁଁ ସେ ଲୋକ ନୁହେଁ, ମୁଁ ବିବେକାନନ୍ଦ ନୁହେଁ, ମୁଁ ଏଇ ଲୋକଟା, ଦେଖନ୍ତୁ ମୋ ପରିଚୟ ପତ୍ର ଅଛି, ମୋର ଆଧାର କାର୍ଡ ଅଛି, ମୋର ଭୋଟର୍ସ କାର୍ଡ ଅଛି।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ତ ଲୋକ ଯିଏ ଯାଇଥିବ ସେ ବି କହିବେ, ଆରେ ହଁ, ଏଟା ଲୋକ ନାହିଁ, ସେ କୁଆଡ଼େ ଅଛି। ତ ଏଇ ପ୍ରକାର ବି କାହିଁ ଥରେ ହେଇଥିବ।
ଆଜ୍ଞା।
ଏଇଟା ଗୋଟେ ଗୁପ୍ତ ଖବର କୋଇଠୁ ନିଶ୍ଚୟ ଆସିଛି।
ନିହାତି ଭାବରେ ସାର୍, ଶ୍ରୀଯୁକ୍ତ ମାରିକ, ନିହାତି ଭାବରେ ଏହା ତ ଏକ ଗୁପ୍ତ ଖବର, କିନ୍ତୁ ଯଦି ଆମେ ଦେଖିବା ପୋଲିସ 22 ବର୍ଷ ତ ଘଟଣା ଯୋଉ ଘଟିଥିଲା, ସେ ଯେଉଁଭଳି ଭାବରେ ପୋଲିସ ଯୋଉ ଜାଲ ବିଛାଇଥିଲା ସେ ଅଭିଯୁକ୍ତକୁ ଧରିବା ପାଇଁ, ତାପରେ ସଫଳତା ମଧ୍ୟ ହେଲା।
ଏଇ ପରିଚୟ ଯେ ଲୋକ ଅଛି ସେ ଲୋକ।
ଏ ଧରିବାର ସାର୍ ତରିକା କ'ଣ ହୋଇଥାଇପାରେ? କ'ଣ ସେଠି ତରିକା ଥିଲା ଯୋଉ ତରିକାକୁ ସେ ଆଜି ସଫଳ ହେଲା?
ସେ କହିଲେ କି ବର୍ତ୍ତମାନ ଏଇ ଯୋଉ ଯେତେ ଦିନ ଚେଷ୍ଟା କରିଥିବ, ସେଇ ନାମକୁ ସେ ଖୋଜାଖୋଜି କରୁଥିବ, ରେଡ୍ କରୁଥିବ, ପରନ୍ତୁ ସେ ଲୋକ ତ ନାମର ଲୋକ ନାହିଁ, ସେ ଲୋକ ପରିବର୍ତ୍ତିତ ହେଇଯାଇଛନ୍ତି ଗୋଟେ ନୂଆ ପରିଚୟରେ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଉ ଯଦି ବହୁତ ଥର ରେଡ୍ ବି କରିଥିବ ତାଙ୍କ ଠିକଣାରେ, ସେ ଲୋକ କହିଥିବ ସେ ଲୋକ ତ ନାହାନ୍ତି ଏଠି, ମୁଁ ଅଛି, ମୋ ନାମ ଏଟା ଦେଖନ୍ତୁ।
ହୁଁ।
ତ ବହୁତ ଲୋକ ଯେ ପୋଲିସ ବାଲା ତ ପ୍ରତ୍ୟେକ ଲୋକକୁ ପର୍ସନାଲି ଜାଣିନାହାନ୍ତି, ତ ଆଇଡେଣ୍ଟିଟି କାର୍ଡ ଦେଖିଲା ପରେ ଛାଡ଼ି ଦେଇଥିବ ଯେ ଏ ଲୋକ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପରେ ବୋଧେ ତାଙ୍କୁ ନିଶ୍ଚୟ ଗୁପ୍ତ ଖବର ଆସିଛି କି ଏଇ ଯୋଉ ନୂଆ ବିବେକ ପରିଚୟରେ ପତ୍ରରେ ପରିଚୟରେ ଯେ ଲୋକ ରହୁଛି, ଯେ ବୁଲାବୁଲି କରୁଛି, ସେ ପ୍ରକୃତ ହଉଛି ସେ ଅଭିଯୁକ୍ତଟା ଯିଏ 22 ସାଲରେ ଫରାର ଅଛି।
ହୁଁ ହୁଁ। ଆଜ୍ଞା।
ଆଉ ଏଇଟା ଖବର ଆସିଲା ପରେ ପୋଲିସ ଧରିଛନ୍ତି।
ନିହାତି ଭାବରେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଆପଣ ପୁରା ଘଟଣାକ୍ରମ ଦେଖୁଥିଲେ ବା ପୁରା ଘଟଣାକ୍ରମର ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେଉଁ ଏମବିସି ଟିଭିର ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ରହିଛନ୍ତି, ତାଙ୍କ ମୁହଁରେ ଯେଉଁ ଧଳାର କପଡ଼ା ଗୁଡ଼ା ହେଇଛି, ସେ ହେଉଛନ୍ତି ଵିଵନ ବିଶ୍ୱାଳ। କାହିଁକିନା ସେ ଯେଉଁ 22 ବର୍ଷ ତଳର ଯଦି ଆମେ ସେ ପଛକୁ ଫେରିବା, ସେତେବେଳେ ଯେଉଁ ଜଘନ୍ୟ ଅପରାଧ ଯେଉଁ କରିଥିଲା ବା ଗଣଦୁଷ୍କର୍ମର ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା, ମେନ୍ କାର୍ପଟଦାର ମଧ୍ୟ ଆମେ ତାକୁ କହିପାରିବା, ସେଇ ଯେଉଁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଛନ୍ତି, ସେ ମଧ୍ୟ 22 ବର୍ଷ ପରେ। କାହିଁକିନା ସେ ବହୁତ ଚାଲାକ ଥିଲେ, ସେ ଏଭଳି ଚାଲାକି କରୁଥିଲେ କି ତାଙ୍କର ପରିଚୟ ପତ୍ର ଏକଦମ ଗୋପନ ରଖିଥିଲେ, ଏମିତିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେ ତାଙ୍କର ଏକଦମ ଗୋପନ ରଖିଥିଲେ ବା ନାଁକୁ ପୁରା ଏକଦମ ଚେଞ୍ଜ କରିଦେଇଥିଲେ। ତାପରେ ସେ ପାଇପ୍ ମିସ୍ତ୍ରୀ ମଧ୍ୟ ଭାବେ କାମ କରୁଥିଲେ। ଯଦି 1999 ମସିହା ସେ ଜାନୁଆରୀ 9 କଥା କହିବା, ସେଇ ସମୟରେ ଏଇ ଯୋଉ ଘଟଣା ଏକଦମ କଂଗ୍ରେସ ସରକାରକୁ ପୁରା ଦୋହଲେଇ ଦେଇଥିଲା ବା ଜାନକୀ ସରକାରକୁ ଏକଦମ ଦୋହଲେଇ ଦେଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ସରକାର ଆସିଲା, ସେ ମଧ୍ୟ ବିରୋଧୀଙ୍କୁ ବାରମ୍ବାର ପ୍ରଶ୍ନ କରୁଥିଲା, ଯାହାକି ପୁରା କଂଗ୍ରେସର ସତ୍ତା ହିଁ ସେଇଠୁ ହିଁ ଲୋପ ପାଇଯାଇଥିଲା ଗୋଟେ ପ୍ରକାର ଆମେ କହିପାରିବା। ଯେଉଁଭଳି ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ ହିଁ କରିଥିଲା। ବର୍ତ୍ତମାନ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜକୁ। ସାର୍, ଏଇ ଯୋଉ ପୁରା ଘଟଣାକ୍ରମକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାହିଁକିନା 22 ବର୍ଷ ପରେ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଥିଲା, ସେ ବର୍ତ୍ତମାନ ପୋଲିସର ହେଫାଜତରେ।
ଆଜ୍ଞା ଦେଖନ୍ତୁ, ଘଟଣାଟା ଅତି ଗୁରୁତ୍ୱ କରୁଥିଲା, କାହିଁକିନା ସେତେବେଳେ ହଇଚଇ ସୃଷ୍ଟି କରିଥିଲା ଓଡ଼ିଶାରେ ଏବଂ ସରକାର ମଧ୍ୟ ଦୋଦୁଲ୍ୟମାନ ଅବସ୍ଥା। ସରକାର ଆମର ଯୋଉ ବିଗତ ଦିନର ଯୋଉ କଂଗ୍ରେସ ସରକାର, ସରକାର ଥିଲା, ତାହା ମଧ୍ୟ ବିପଦକୁ ଆସିଯାଇଥିଲା। ତେଣୁ ଏଇ ଘଟଣା ବହୁତ ଗୁରୁତ୍ୱ ବହନ କରୁଥିବା ବେଳେ ସିବିଆଇ ମଧ୍ୟ ତାକୁ ଯାଞ୍ଚ କରୁଥିଲା ଏବଂ ସିବିଆଇ ଯାଞ୍ଚ କରି ଦୁଇ ଜଣ ମୁଦଲାକୁ ମଧ୍ୟ ଆରେଷ୍ଟ ମଧ୍ୟ କରିଥିଲା ଏବଂ ତା ଦେହରେ ଅଦାଲତ ମଧ୍ୟ ତାଙ୍କୁ କନଭିକ୍ସନ କରିଥିଲେ ବା ସଜା ଦେଇଥିଲେ, ଲାଇଫ ହେଇଥିଲା।
ଆଜ୍ଞା।
ଏଇଭଳି ପରିପ୍ରେକ୍ଷୀରେ 12 ବର୍ଷ ଧରି ରହିବା ଅତି ଆଶ୍ଚର୍ଯ୍ୟଜନକ କଥା।
ହୁଁ ହୁଁ
ଏବଂ ସିବିଆଇ ଯେହେତୁ ଆକୁ ଇନଭେଷ୍ଟିଗେସନ କରୁଥିଲା ଏବଂ ସିବିଆଇ ର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, କାହିଁକିନା ମେନ୍ ମୁଦଲା ଯିଏ ତାକୁ ଆରେଷ୍ଟ କରାଯାଇ ପାରିଲା।
ହୁଁ ହୁଁ ହୁଁ।
ସବସିକ୍ୱେଣ୍ଟଲି ଆଜି ଯୋଉ ଖବରଟି ଆସିଲା ଯେ ତାର ମୁଖ୍ୟ ଇଏ ଯୋଉ ମୁଦଲା ଯିଏ ସେ ଆରେଷ୍ଟ ହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ଏବଂ ଯାହା ଶୁଣାଯାଉଛି, ମୁଁ ଯେତିକି ଜାଣିଛି ଯେ ଷ୍ଟେଟ ପୋଲିସ କୁଆଡେ ବମ୍ବେ ତାକୁ ଆରେଷ୍ଟ କରିକି ଆଣିଛି ଏବଂ ସିବିଆଇକୁ ହସ୍ତାନ୍ତର କରିଛି। ତା ଅର୍ଥ ଏଥିରୁ ଷ୍ଟେଟ ପୋଲିସ ପାରିବା ପଣିଆ ମଧ୍ୟ ଜଣାପଡୁଛି। ବାକି ଦୃଷ୍ଟିରୁ ମୁଁ ଗୋଟେ କଥା କହିବି, ଯେହେତୁ ଯେତେବେଳେ ଚାର୍ଜସିଟ୍ ଫାଇଲ ସେତେବେଳେ ଏଇ ଯୋଉ ମୁଦଲାକୁ ଆବସ୍କଣ୍ଡେଡ ଦେଖେଇ ପଳାତକ ଭାବେ ଘୋଷଣା କରିକି ଚାର୍ଜସିଟ୍ ଫାଇଲ ହେଇଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ଆସିବ, ସେ ଯେଉଁଭଳି ଭାବରେ ତାର ପ୍ରୋସିଜର ଅଛି, କୋର୍ଟରେ ଯାହା ପ୍ରବିଧାନ ଅଛି, ସେଇ ଅନୁସାରେ ମୁଦଲା ତାର ଫେସ୍ କରିବ, କୋର୍ଟରେ ଫେସ୍ କରିବ ଏବଂ ଟ୍ରାଏଲ ଫେସ୍ କଲା ପରେ ତାର ଯାହା ଜଜମେଣ୍ଟ ହବ, ତା ଫେଭର ହବ କି ଏଗେନଷ୍ଟରେ ଯିବ, ସେଟା କୋର୍ଟ ନିର୍ଦ୍ଧାରଣ କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ସେଇ କେସ୍ ପୁଣି ରିଓପନ ହେଇକି ତାର ଟ୍ରାଏଲ ଆରମ୍ଭ ହବ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ସାହୁ, ଏସବୁ ଯୋଉ ଧାରା ଲାଗିଛି, ଗୋଟେ ଲାଗିଛି 394, 341, 366, 372, ଏ ଯୋଉ ଚାରୋଟି ଧାରା କଣ, ଏଇ ଧାରାରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଗୋଟେ ଅପରାଧ ପ୍ରତି?
ଆଜ୍ଞା, କଣ କଣ ଧାରା ଲାଗିଛି?
ଗୋଟେ ଲାଗିଛି 394, ଆଉ ଗୋଟେ ଅଛି 341, ଆଉ ଗୋଟେ 366, ଗୋଟେ 372, ଏଇ ସବୁ ଯୋଉ ଧାରା ଲାଗିଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
366 କଥା କହୁଛେ, ଯୋଉ ଆପଣ ତାକୁ ଯୋଉ ପ୍ରୋକ୍ୟୁରମେଣ୍ଟ କରିକି ନେଇଥିଲେ, ତାକୁ ଯୋଉ ନେଇକି ଯାଇଥିଲେ, ତେଣୁ ସେଇଟା ପାଇଁ ହେଇଛି। ଏବଂ 300 ତାକୁ ରେଜିଷ୍ଟର କରିଥିଲେ, ସେଠି ତାକୁ ଅଟକେଇଥିଲେ ଏବଂ ଅଟକେଇକି କରିଥିଲେ। ଏଗୁଡ଼ା ସବୁ ଆଡିସନାଲ ଦଫା ଲାଗିଛି ମେନ୍ ଦଫା ସହିତ, ଯୋଉଗୁଡା କି ମଧ୍ୟ 366 ଯୋଉଟା କି ଶେଷ ଦଫା, ଏବଂ ଏଗୁଡା ମଧ୍ୟ ଗୁରୁତ୍ୱ ବହନ କରୁଛି ଏବଂ ଏହାର ଟ୍ରାଏଲ ଫେସ୍ ସିଏ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆଉ ଗୋଟେ ପଟେ ଦେଖିବା, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ବହୁତ ସଫଳତା କରୁଥିଲେ ବା ତାଙ୍କୁ ବହୁତ ସପୋର୍ଟ କରୁଥିଲେ ତାଙ୍କର ନାଁକୁ ଲୁଚେଇବା ପାଇଁ, ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆସିଯାଇପାରେ?
ହ୍ୟାଲୋ, ଦେଖନ୍ତୁ, ଯିଏ ବି ଆମର କଥା ଆଇନରେ ଯାହା ପ୍ରଣିଧାନ ଅଛି, ଯିଏ ଏଭିଡେନ୍ସକୁ ଆପଣଙ୍କର ଛୁପେଇବାକୁ ଚାହିଁବ କିମ୍ବା ମୁଦଲାକୁ ଆପଣଙ୍କର ଆଶ୍ରୟ ଦେବ, ସେ କ୍ଷେତ୍ରରେ ତା ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ଅଛି ଆଇନ ପ୍ରଣିଧାନ ତା ପ୍ରତି କରାଯିବା ଦରକାର। ଏବଂ ଏଇ କ୍ଷେତ୍ରରେ ଯଦି କିଛି ଏଭିଡେନ୍ସ ଆସିଲା ଏବଂ ଇନଭେଷ୍ଟିଗେସନ କଲାବେଳେ ଯଦି କିଛି ଆସିଲା ଯେ ନାଇଁ ପ୍ରକୃତ ସ୍ଥଳେ ତାକୁ ଯୋଉ ଆଶ୍ରୟ ଦେଇଥିଲା ଯିଏ, ସେ ଏଥିରେ ଇନଭଲ୍ଭ ଅଛି ଏବଂ ତାର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କିମ୍ବା ଯିଏ ତାକୁ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ମଧ୍ୟ ସେଇ ପଳାତକ ଆଶ୍ରୟ ଆସାମୀକୁ ଆଶ୍ରୟ ଦେଇଥିବା ଅପରାଧରେ ମଧ୍ୟ ସେମାନେ କୋର୍ଟରେ ହାଜର କରାଯିବ, ତାଙ୍କୁ ପୋଲିସ ତାଙ୍କୁ ଆରେଷ୍ଟ କରି ହାଜର କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଭଳି ଭାବରେ ଅପରାଧୀ ମାନଙ୍କର କଣ ସବୁ ଦଣ୍ଡବିଧାନ ରହିଛି ଏମାନଙ୍କ ପାଇଁ?
ଦେଖନ୍ତୁ, ଏଥିରେ ତ ଲାଇଫ କନଭିକ୍ସନ ହେଇସାରିଛି।
ଆଜ୍ଞା।
ଦି ଜଣ ଯୋଉ ମୁଦଲା ଥିଲେ ତାଙ୍କୁ ଲାଇଫ କନଭିକ୍ସନ ହେଇସାରିଛି। Life conviction is also bigger punishment. ତା ଦେହରେ ଆଉ ଗୋଟେ ପନିଶମେଣ୍ଟ ରହିଲା।
ଆଜ୍ଞା।
ତେଣୁ ସେଇ ଅନୁସାରେ ୟାକୁ ମଧ୍ୟ କୋର୍ଟ ମଧ୍ୟ କୋହଳ ଦେବେ ନାହିଁ, କାହିଁକିନା ଯୋଉମାନେ ପ୍ରିନ୍ସିପାଲ ଆକ୍ୟୁଜ ହଉଛନ୍ତି ଇଏ ମୂଳ, ଏବଂ ଯେହେତୁ ତାର ଯୋଉମାନେ ସହଯୋଗୀ ତାଙ୍କୁ ଯଦି ଆପଣଙ୍କର ସଜା ହେଲା, ଲାଇଫ କନଭିକ୍ସନ ହେଲା, ତାହେଲେ ଯୋଉ ମୁଦଲା ଯିଏ ପ୍ରିନ୍ସିପାଲ ଆକ୍ୟୁଜ ଖସିବ ବୋଲି କିଛି କାହିଁ ଆଶା ଦିଶୁନାହିଁ। ତେଣୁ ତାକୁ ମଧ୍ୟ ସମାନ ଭାବେ ଦଣ୍ଡ ଦିଆଯିବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ପୀଡ଼ିତା ଯଦି କୌଣସି ପ୍ରକାର ଦାବି କରିବେ କି ମୁଁ ଚାହୁଁଛି କି ଅପରାଧୀକୁ ଏଇ ଦଣ୍ଡ ଦିଆଯାଉ, ତାଙ୍କ କଥା ମଧ୍ୟ କିଛି ଶୁଣାଣିରେ ମାନେ ସାମିଲ ହୋଇପାରିବ କି? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଏଥିରେ ଆଇନଜୀବୀ ପ୍ରଶାନ୍ତ ସାହୁ ଯିଏକି ଆମ ସହ ସମସ୍ତ ଆଲୋଚନା କରୁଥିଲେ। ଯେଭଳି ଭାବରେ ଆପଣ ଏଇ ଯୋଉ ପୁରା ଚିତ୍ର ଦେଖୁଛନ୍ତି, ଏଇ ଯୋଉ ଦୋଷୀ ଦେଖୁଛନ୍ତି, ଯୋଉ ଅପରାଧ ଦେଖୁଛନ୍ତି, ଏଇ ଯୋଉ ଅପରାଧୀ ବିଷୟରେ ଆମେ ତମାମ ଆଲୋଚନା କଲେ, ସେ ଆଇନଜୀବୀ ହୁଅନ୍ତୁ ବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ହୁଅନ୍ତୁ, ଆମେ ସମସ୍ତଙ୍କର ଆଲୋଚନା ଶୁଣୁଥିଲେ ଯେ ପୋଲିସ କେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ଏକ ପ୍ରସ୍ତୁତ କରିଥିଲା ବା କେଉଁଭଳି ଭାବରେ ସେ ଯୋଉ ଜାଲ ବିଛାଇଥିଲା, ସେଇ କ'ଣ ସବୁ ତରିକା ଥିଲା ଗୋଟେ ଅପରାଧୀକୁ ଧରିବା ପାଇଁ, ତାହାର ମଧ୍ୟ ସଫଳତା ହେଉଛି। ଆଉ ସବୁ ଯୋଉ ଧାରା ଲାଗିଛି, ଏସବୁ ଧାରାରେ ଏକ ଦୋଷୀ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତା ମଧ୍ୟ ଆମେ ଶୁଣୁଥିଲୁ।